ମହଙ୍ଗା ପଡିଲା ଷଣ୍ଢକୁ ଜୀବନ୍ତ ଦଗ୍ଧ ଉଦ୍ୟମ। ବିଲରେ ପଶିଥିବା ନେଇ ଏକ ଷଣ୍ଢକୁ ଦଉଡ଼ିରେ ବାନ୍ଧି ଅତି ଦୟନୀୟ ଭାବରେ ଗାଁ ଦାଣ୍ଡରେ ବୁଲାଇ ବୁଲାଇ ପଛପଟେ ନିଆଁହୁଳା ଲଗାଇ ଚଳାଇବା ଏବଂ ଷଣ୍ଢଟି ଥକି ପଡ଼ିବା ପରେ ବେକକୁ ମୋଡ଼ି ତଳେ ଶୁଆଇ ପୁନଃ ମୁହଁରେ ନିଆଁ ହୁଳା ଲଗାଇବା ଭିଡିଓ ବର୍ତ୍ତମାନ ଭାଇରାଲ ହେବା ପରେ ଶନିବାର ରାତ୍ରିରେ ଉତ୍କଳ ନ୍ୟୁଜ୍ ପୋର୍ଟାଲରେ ସର୍ବପ୍ରଥମେ ଖବର ପ୍ରସାରିତ ହୋଇଥିଲା। ତେବେ ଏପରି ଲୋମହର୍ଷଣକାରୀ ଘଟଣାରେ କାହାରି ମନରେ ପ୍ରତିକ୍ରିୟା ପ୍ରକାଶ ପାଇନଥିଲା। ତେବେ ବଜରଙ୍ଗ ଦଳର କର୍ମୀ ରଞ୍ଜନ କୁମାର ମଲ୍ଲିକଙ୍କ ପକ୍ଷରୁ ଥାନାରେ ଏନେଇ ଏତଲା ଦିଆଯାଇଥିଲା। ପୋଲିସ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯିବା ସହିତ ପ୍ରାଥମିକ ତଦନ୍ତ ପରେ ଦୁଇ ଅଭିଯୁକ୍ତ ପ୍ରିୟରଞ୍ଜନ ପାତ୍ର ଓ ରତିକାନ୍ତ ପାତ୍ରଙ୍କୁ ଗିରଫ କରାଯାଇ ରବିବାର କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ବିଲରେ ପଶି ରହିଥିବାରୁ ଗୋଟିଏ ଷଣ୍ଢକୁ ଜୀବନ୍ତ ଦଗ୍ଧ ଉଦ୍ୟମ କରାଯାଇଥିବାର ଭିଡିଓ ଭାଇରାଲ ହେଉଛି। ଛାତିଥରା ଭିଡିଓ। ପଦାରେ ପଡ଼ିଛି ମଣିଷ ପଣିଆ ମଧ୍ୟରେ ଥିବା ପିଶାଚ ପ୍ରବୃତ୍ତି। ଏମିତି ଦୟନୀୟ ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଗ ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ତେବେ ଧାନ ବିଲରେ ଷଣ୍ଢଟିଏ ପଶିଯିବାରୁ କେତେକ ଉଶୃଙ୍ଖଳିତ ଯୁବକମାନଙ୍କର ଉନ୍ମତ୍ତ କାଣ୍ଡ କରୁଥିବାର ଭାଇରାଲ ଭିଡିଓରୁ ସ୍ପଷ୍ଟ ହେଉଛି। ଷଣ୍ଢକୁ ବଳପୂର୍ବକ ଧରି ଆଣି ରସିରେ ବାନ୍ଧି ଜିଅନ୍ତା ଜାଳି ଦେବାକୁ ଉଦ୍ୟମ କରାଯାଇଛି, ତାହା ପୁଣି ଗାଁ ଦାଣ୍ଡରେ ସର୍ବସାଧାରଣରେ। ସୂଚନା ମୁତାବକ, ଉକ୍ତ ଷଣ୍ଢଟି ସ୍ଥାନୀୟ ମହାଦେବଙ୍କ ମନ୍ଦିର ନିକଟରେ ରହେ। ଗାଁ ତଥା ଆଖପାଖ ଅଞ୍ଚଳରେ ବୁଲି ଚରି ଖାଏ। ସମ୍ଭବତଃ ଷଣ୍ଢଟି କାହାରି ଧାନ ବିଲରେ ପଶିଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଉଦଭ୍ରାନ୍ତ କେତେକ ଯୁବକ ଷଣ୍ଢକୁ ବାନ୍ଧି ବାଟରେ ଚଳାଇ ଚଳାଇ ନେଇ ନିଆଁ ହୁଳା କରି ପଛ ପାଖରେ ନିଆଁ ଲଗାଇବା ସହିତ ତଳେ ପକାଇ ମୁହଁରେ ନିଆଁ ହୁଳା ଲଗାଉଛନ୍ତି। ଭିଡିଓ ଭାଇରାଲ ହେବା ପରେ ରଞ୍ଜନ ମଲ୍ଲିକ ନାମକ ଜଣେ ବଜରଙ୍ଗ ଦଳର କର୍ମୀଙ୍କର ଏତଲା କ୍ରମେ ମୁନା ପାତ୍ରଙ୍କ ସମେତ ସହଯୋଗ କରିଥିବା ଗଗନ ସାହୁ, ରଥିଆ ପାତ୍ର, ରବୀନ୍ଦ୍ର ବାରିକ ଓ ଅନ୍ୟମାନଙ୍କ ବିରୋଧରେ ବାସୁଦେବପୁର ଥାନାରେ 11A Prevention of Cruelty to Animal Act ପରି ସଙ୍ଗୀନ ଦଫାରେ ଏକ ମାମଲା 389/22ରେ ରୁଜୁ କରାଯାଇଛି। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତ ପ୍ରିୟରଞ୍ଜନ ପାତ୍ର ଓ ରତିକାନ୍ତ ପାତ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ରଞ୍ଜନ କୁମାର ମଲ୍ଲିକ, ବଜରଙ୍ଗ ଦଳ, ବାସୁଦେବପୁର। ବାସୁଦେବପୁର ବ୍ଲକର ଯେଉଁ ସୁଗ ପଞ୍ଚାୟତରେ ଏଇଟା ଘଟିଛି। କେତେକ ଲୋକ ଚାଷ ଜମିରେ ପଶି ଯାଇଥିଲା ବୋଲି ଷଣ୍ଢକୁ ତାକୁ ଅଟକିକି ରଖିକି ବାନ୍ଧିକି ତାକୁ ଗାଁ ଦାଣ୍ଡ ମଝିରେ ଚଲେଇ ଚଲେଇ ନେଇକି ତା ପଛପଟର ଆଉ ଆଗପଟର ଯେଉଁ ନିଆଁ ଜଳୁଛନ୍ତି, ଏଇଟା ଅତି ଅମାନୁଷିକ ବର୍ବରତା କାମ। ଏ ହିନ୍ଦୁ ହେଇକି ଯଦି ଆମେ ବୃଷଭକୁ ଆମେ ପୂଜା କରୁଛନ୍ତି, ତେଣୁକରି ସେ ବୃଷଭକୁ ଏମିତି ଗାଁ ମଝିରେ ସମସ୍ତଙ୍କ ସାମ୍ନାରେ ଏମିତି କରିବାଟା ନିହାତି ନିନ୍ଦନୀୟ ଘଟଣା। ତେଣୁ ଇଏ ପ୍ରତି ଆମେ ସଚେତନ ପ୍ରଶାସନକୁ ଆମେ ଜଣେଇଛୁ ଲିଖିତ ଭାବରେ। ରାତି ମଧ୍ୟରେ ତାକୁ ଗିରଫ କରିକି ଆଣିକି ଥାନାରେ ବସେଇଛନ୍ତି। ଏଇଟା IPC ଧାରା ଅନୁସାରେ ତାଙ୍କର ଯାହା ବି କାର୍ଯ୍ୟାନୁଷ୍ଠାନ ଥିବ ସେମାନେ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ କରିକି ଇଏ ନିହାତି ନିନ୍ଦନୀୟ ଘଟଣା। ଏମିତି କରିବାଟା ପୁରା ଭୁଲ ସେମାନଙ୍କର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।